ଧନ୍ୟ ଲବକୁଶ, ପୂର୍ଣ୍ଣ କଲା ଆଜି ଅଭିଳାଷ ମୋର। ଦେଖ ଲବକୁଶ, ମୁଁ ଏମାନଙ୍କୁ କିପରି ମନ୍ତ୍ର ପାଠ କରି ବଞ୍ଚାଇ ଦେଉଛି। ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି, ଏକଲୟେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ। ଧ୍ୟାନ ତେଜି କମଣ୍ଡଳୁ ଜଳ ଘେନି କରେ, ସିଞ୍ଚିଲେ ନେଇଣ ଚାରି ଭାଇଙ୍କ ଉପରେ। ନିଦ୍ରାରୁ ଉଠିଲା ପରି ଉଠିଲେ ସକଳ, ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ। ମୁନି ପାଦ ତଳେ ସର୍ବେ କଲେ ନମସ୍କାର, ଦେଖି ଉଚିତ ହୋଇଲେ ସେ ମୁନିବର।
ରାମ ଠିକ ଯେ ମୁନିକୁ ପଚାରନ୍ତି, ଚରେ ଯୁଦ୍ଧ କଲେ କାହାର ସନ୍ତତି? ତାଙ୍କ ପିତାମାତା କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଠାର।
ବାଲ୍ମୀକ ବୋଇଲେ ରାମ ଶୁଣ ମୋ ବଚନ ହେ ବାଲ୍ମୀକ ବୋଇଲେ। ଏବେ କୁମାର ପରା, ଏବେ କୁମାର ପରା ତୁମ୍ଭର ନନ୍ଦନ ହେ ବାଲ୍ମୀକ ବୋଇଲେ।
ହେ ତପିଶ୍ରେଷ୍ଠ, ମୋହରି ନିକଟେ ମୋହରି ନନ୍ଦନ ଲବକୁଶ ଦେବୀ ଆଉ କେଉଁଠି ରହିଲେ, କେଉଁଠି ରହିଲେ ପ୍ରାଣପ୍ରିୟ ଜାନକୀ ମୋହର? କୁହନ୍ତୁ, କୁହନ୍ତୁ ତପିଶ୍ରେଷ୍ଠ, କୁହନ୍ତୁ, ପ୍ରାଣପ୍ରିୟ ଜାନକୀର ସନ୍ଧାନ ମୋତେ କୁହନ୍ତୁ।
ରାମଚନ୍ଦ୍ର।
ତପିଶ୍ରେଷ୍ଠ।
ତୁମ୍ଭର ପତ୍ନୀ ସୀତା ଅଛି ମୋହରି ଆଶ୍ରମେ, ତାହା ପାଇଁ ଚିନ୍ତା କର ନାହିଁ ରାମଚନ୍ଦ୍ର।
ପିତା।
ଏବେ ପୁତ୍ରଙ୍କୁ ଧରି ଆନନ୍ଦରେ ରାଜ୍ୟପାଳ ରାମଚନ୍ଦ୍ର, ଆନନ୍ଦରେ ରାଜ୍ୟପାଳ।
ପିତା, ଠିକ ସମୟ ପଠାଇ ଲକ୍ଷ୍ମଣ ଆଣି ପ୍ରାଣପ୍ରିୟ ଜାନକୀ ମୋହର।
ଆଉ ପତି ପତ୍ନୀ ଏକା ସଙ୍ଗେ ବସି ଯଜ୍ଞ ଦେବୀ ପୂର୍ଣ୍ଣାହୁତି।
ରାମଚନ୍ଦ୍ର।
ଆଉ ଯଜ୍ଞ ମୋର ହୋଇବ ସଫଳ। ପିତା, ମୋର ଏବେ ପ୍ରଣାମ ଗ୍ରହଣ କରନ୍ତୁ। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ରାମଚନ୍ଦ୍ର, ଯଥା ସମୟେ ପଠାଇ ଲକ୍ଷ୍ମଣକୁ ଆଣିବ, ଆଣିବ ନିଶ୍ଚୟ ମୋହର କନ୍ୟା ସୀତୟାକୁ। ମୁଁ ଏବେ ଯାଉଛି ରାମଚନ୍ଦ୍ର।
ପିତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୁତ୍ରଙ୍କୁ କୋଳ କରିଲେ ସର୍ବେ ଆନନ୍ଦ ହୋଇଲେ। କୋଳ କରିଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ଦୁହେଁ କୋଳ କରିଲେ ଯେ। ଆଜ କି ଶୁଭର ଦିନ ଦେଖିଲା ଏହି ନୟନ। ଅଯୋଧ୍ୟାପୁରରେ ଆଜ ପୁନଃ ମାର୍ଜନ ହେ। ତୁମେ ଧନ ମୋର ଦୁଃଖ ସଂସାର ଭକତ ମୋର, ତୁମେ ମାତ୍ର ମୋର